କଥା ଅତୀତର ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ଭୟ ଆଉ ଭୟଙ୍କରର କାହାଣୀ। ଚାଲନ୍ତୁ ଶୁଣିବା। ଜୋରରେ ଶୀତ ଟାଇମ୍ ହୋଇଥାଏ। ଆମ ସାହିରେ ଆମେ 4-5 ଜଣ ସାଙ୍ଗ ଥିଲୁ। ସେମାନଙ୍କ ମଧ୍ୟରୁ ରାଜୁ, ପବିନ ଆଉ କାବୁ, ସେମାନେ ଆମର ଥିଲେ ମେନ୍ ଟୋକା। ସବୁ ଦାୟିତ୍ୱ ସେମାନେ ବୁଝୁଥିଲେ। ଗୋଟେ ଦିନ ରାତିରେ ଆମେ ସମସ୍ତେ ମିଶି ମଟନ୍ ଭୋଜି କଲୁ। ସେଦିନ ରାତି 2ଟା ଯାଏଁ ଆମର ଖାଇବା ପିଇବା ହସଖୁସି ଚାଲିଥାଏ। ଖାଇବା ସରିଲା, ତାପରେ ଅଗାଧୁ ସମସ୍ତଙ୍କୁ ଡାକି କହିଲା। ଅଗାଧୁ ଗୋଟିଏ ଆମର ଆଉ ଗୋଟେ ସାଙ୍ଗ। ସମସ୍ତେ ଆସିଲେ, କହିଲା ମୁଁ ମୋ ତରଫରୁ ଗୋଟେ ରବିବାର ଦିନ ଗୋଟେ ଭୋଜି ଦେବି। ଆମେ ସମସ୍ତେ ରାଜି ଥିଲୁ, କିନ୍ତୁ ରାଜୁ କାବୁ ରାଜି ନଥିଲେ। କାହିଁକିନା ତାଙ୍କ କହିବା କଥା କି ଘରେ ସେମାନଙ୍କୁ ତାଙ୍କ ବୋଉ ବିଗିଡ଼ୁଛି, ସେଥିପାଇଁ ସେ ରାଜି ନଥିଲେ। କାବୁ କହିଲା ଭୋଜି କରିବା ଅପେକ୍ଷା ଚାଲ ପୁରୀ ବୁଲିବାକୁ ଯିବା। ଅଗାଧୁ ସେଥିରେ ରାଜି ହେଇଗଲା, ଠିକ୍ ଅଛି ପୁରୀ ବୁଲିବାକୁ ଯିବା, ଯାହା ଖର୍ଚ୍ଚ ଲାଗିବ ମୁଁ ଦେବି। ପ୍ଲାନ୍ ଅନୁସାରେ ଆମେ ସୋମବାର ରାତି 2ଟାରେ ପୁରୀ ବାହାରିବା କଥା, ସେଇ ପ୍ଲାନ୍ କଲୁ। ତାପରେ ସେମାନେ ସବୁ ଗାଁରେ ଥିଲେ। ସୋମବାର ଦିନ ମୋର ଦିନ 1ରୁ ରାତି 10ଟା ଯାଏଁ ମୋର ଡ୍ୟୁଟି ଥାଏ, ଆଉ ଡ୍ୟୁଟି ସରୁ ସରୁ ରାତି 10ଟା। ତେଣୁ ମୁଁ ଘରକୁ ନ ଆସି ମଞ୍ଚେଶ୍ୱରରେ ରହିଯାଇଥାଏ। ଆଉ ମୁଁ ତାଙ୍କୁ ବି କହିଥିଲି ଯେ ମୋତେ କଲ୍ କରିକି ମନେ ପକାଇଦେବ, ଆଉ ମୁଁ ଠିକ୍ 1ଟାରେ ବାହାରିବି, ଆସି ପହଞ୍ଚିବି 2ଟାରେ, ତାପରେ ଏଠୁ ବାହାରିବା ପୁରୀ। ସେଦିନ ମୁଁ ଡ୍ୟୁଟି ଆସି ଖାଇ ପିଇ ଦେଇକି ରାତି 12ଟା ଯାଏଁ ଟିଭି ଦେଖୁଥାଏ, କାହିଁକିନା ନିଦ ହେଇଗଲେ ମୁଁ ଆଉ କାଳେ ଯାଇ ନପାରିବି। ସେଥିପାଇଁ 12:30 ଯାଏଁ ଟିଭି ଦେଖିଲି। 12:30ରେ ସେଠୁ ବାହାରିଲି, ପ୍ୟାଣ୍ଟ ସାର୍ଟ ବ୍ୟାଗରେ ଭର୍ତ୍ତି କରି ବାହାରିଲି। ଯେମିତି ରୋଡ଼କୁ ଆସିଛି, ଏନ୍ ଏଚ୍ ରୋଡ଼କୁ, ଏନ୍ ଏଚ୍ ରୋଡ଼ରେ ଦେଖିଲି ଯେ ଶୀତ ତ ଥର ଦେହ ଥରା ଶୀତ ହେଉଥାଏ, ତା ସାଙ୍ଗକୁ ଏତେ ପରିମାଣରେ କୁହୁଡ଼ି ହେଉଥାଏ ଯେ ରାସ୍ତା ବି ଦେଖାଯାଉନଥାଏ। ମୁଁ ମେନ୍ ରୋଡ଼ରେ ଆସୁଥାଏ। ଏନ୍ ଏଚ୍ କଡ଼ରେ ଗୋଟେ ଦେଖିଲି ଗୋଟେ ଚାହା ଦୋକାନ ଖୋଲା ଥିଲା। ଗୋଟିଏ ଦୋକାନ ଖୋଲା ଥିଲା, ଆଖପାଖରେ କୌଣସି ବି ଦୋକାନ ନଥିଲା, ଆଉ ସେଠି ଆଖପାଖରେ କେହି ବି ଲୋକ ନଥିଲେ। ଏ ଦୋକାନ ଭାବିଲି ଚାହା ଆଉ ସିଗାରେଟ୍ ଟିକେ ନହେଲେ ହେବନି, ଦେହ ପୁରା ଥରିଯାଉଛି, କେହି ବି ଲୋକ ବି ନଥାନ୍ତି। ଏତେ ଶୀତରେ ଭାବିଲି ଚାହା ଟିକେ ନ ପିଇଲେ ଦେହ ଥରିଯାଉଛି, ହେବନି। ଚାହା ଟିକେ ପିଇ ସିଗାରେଟ୍ ଟିକେ ଟାଣି ଦେଇ ଗଲେ ଶୀତଟା ଟିକେ କମ୍ ଲାଗିବ। ସେ ଚାହା ଦୋକାନକୁ ଗଲି। ସେ ଚାହା ଦୋକାନରେ ଲାଇନ୍ ନଥାଏ। ସେ ଦୋକାନ ଭିତରେ ଗୋଟେ ଚାର୍ଜ ଲାଇଟ୍ ଜଳିଲା ଭଳି ଦେଖାଯାଉଥାଏ, ଆଉ ଦୋକାନର ବାହାରଟା ପୁରା ଅନ୍ଧାର ଥାଏ, ଅନ୍ଧାର ସାଙ୍ଗକୁ କୁହୁଡ଼ି।